ସ୍ଥାନରେ ପୁଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। 52 ବଜାର 53 ଗଳିରେ ପଇଁତରା ମାରୁଛନ୍ତି ପୁଲିସ। ଦରଗା ବଜାର, ହାତୀପୋଖରୀ ଅଞ୍ଚଳରେ ବି ପୁଲିସ କଡ଼ା ନଜର ରଖିଛି। ଅଧିକ ଆଲୋଚନା ପାଇଁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ଆମେ ବିଗତ କିଛି ଦିନ ଧରି ଅଶାନ୍ତ କଟକର ଦୃଶ୍ୟ ଦେଖିବାକୁ ପାଇଥିଲୁ, କିନ୍ତୁ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବା କଥା କୁହାଯାଉଥିଲା। କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ ଯେତେବେଳେ ବହୁ ମାତ୍ରାରେ ପୁଲିସ ଅଧିକାରୀ ମୁତୟନ ହୋଇଛନ୍ତି, କର୍ମଚାରୀ ମୁତୟନ ହୋଇଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ତେବେ ନିଶ୍ଚିତ ଭାବରେ ଯେଉଁ ଆପଣ କହିଲେ ଅଶାନ୍ତ କଟକ ହୋଇଯାଇଥିଲା ଯେଉଁ ଦଶହରା ଭସାଣିକୁ ନେଇ, ତାପରେ ଧୀରେ ଧୀରେ ଶାନ୍ତି ଫେରିଥିଲା। କିନ୍ତୁ ଆଜି ଯେହେତୁ ଶୁକ୍ରବାର ରହିଛି, ନମାଜ ପାଠ ରହିଛି, ସେଥିପାଇଁ କଟକ ସହରରେ 50 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ବିଶେଷ କରି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁ ଦରଗା ବଜାର ଥାନା ରହିଛି, ଯେଉଁଠିକି କଦମ ରସଲ ରହିଛି, ସେଇ ଅଞ୍ଚଳରେ ଅଧିକ ପୋଲିସ ମୁତୟନ କରାଯାଇଛି, ଯେମିତି ଆଇନ ଶୃଙ୍ଖଳା କୌଣସି ପ୍ରକାର ତ୍ରୁଟି ନ ଘଟେ ଆଇନ ଶୃଙ୍ଖଳାରେ, ସେଥିପାଇଁ ପୁରା ଧ୍ୟାନ ଦିଆଯାଇଛି। ଆମେ ସିଧାସଳଖ ଭାବରେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଦଶହରା ଭସାଣିକୁ ନେଇକି ଗୋଟେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାଇଚାରା ସହରରେ କଳଙ୍କ ଲାଗିଯାଇଥିଲା। ଯେଉଁ ଭାଇଚାରା ଶବ୍ଦ କଥା କୁହାଯାଉଥିଲା, ସେତେବେଳେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭାଇଚାରାର ଗୋଟେ କଳଙ୍କ ଲାଗିଥିଲା। କିନ୍ତୁ ତାକୁ ଧୀରେ ଧୀରେ ସେଇ କଟକ ବାସିନ୍ଦାଙ୍କ ସହଯୋଗରେ ଯେତେବେଳେ କର୍ଫ୍ୟୁ ହୋଇଥିଲା, ଇଣ୍ଟରନେଟ୍ ସେବା କନେକ୍ସନ କାଟି ଦିଆଯାଇଥିଲା, ପୁଣି ସେଗୁଡ଼ିକ ସବୁ ସ୍ୱାଭାବିକ ହୋଇଥିଲା, କଟକକୁ ଶାନ୍ତି ଫେରିଥିଲା। କିନ୍ତୁ ଆଜିର ଚିତ୍ର କଥା ଯଦି କହିବା, ଆଜିର ଘଟଣା କଥା ଯଦି କହିବା, ଆଜି 52 ବଜାର 53 ଗଳିରେ ପୋଲିସ ପୁରା ପଇଁତରା ମାରୁଛି। ଯେମିତି ଯେହେତୁ ନମାଜ ରହିଛି, ଆଜି ନମାଜ ପାଠ ରହିଛି, ତେଣୁ କୌଣସି ପ୍ରକାର ତ୍ରୁଟି ନ ଘଟୁ ଆଇନ ଶୃଙ୍ଖଳାରେ, କୌଣସି ପ୍ରକାର ଦୁର୍ଗା ପୂଜା ଭସାଣି ପରି ଯେମିତି ସ୍ଥିତି ନ ଉପୁଜୁ, ତେଣୁ ସେଥିପାଇଁ ପୁରା ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖାଯାଇଛି। କେମିତି ସବୁ ଜାଗାରେ ପୋଲିସ ଯେମିତି ପୁରା କଡ଼ା ସୁରକ୍ଷା ଦେଉଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖେଇବୁ, 50 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଜୋନ୍ ଏସିପି ପାଖରୁ ଆରମ୍ଭ କରି ପ୍ରତ୍ୟେକ ଥାନାର ଆଇଆଇସି, ନିଜେ ଡିସିପି ମଧ୍ୟ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, ଘଟଣାକୁ ଦେଖୁଛନ୍ତି, ଯେମିତି ସବୁ ଜାଗାରେ ଆଇନ ସ୍ଥିତି ସ୍ୱାଭାବିକ ହେବ। କିନ୍ତୁ ଗୋଟିଏ କଥା କହିବା, ଏବେ କଟକ ଶାନ୍ତ ରହିଛି, କୌଣସି ପ୍ରକାର କିଛି ଅପ୍ରୀତିକର ପରିସ୍ଥିତି ଦେଖିବା ପାଇଁ ମିଳିନାହିଁ। ଯାତାୟାତ ସ୍ୱାଭାବିକ ହେଉଛି ଲୋକମାନଙ୍କର। ଯେଉଁମାନେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା, ଯେଉଁ ଅଧିକାରୀମାନେ ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠିକି ଅଧିକ ପୋଲିସ ମୁତୟନ କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆଜି ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଇଛି? ନିଶ୍ଚିତ ଭାବରେ ସ୍ୱସ୍ତିକା, ପ୍ରତିକ୍ରିୟା ଦେବା ପାଇଁ ହୁଏତ ପୋଲିସ ଅଧିକାରୀମାନେ ଚାହୁଁନାହାନ୍ତି, କାରଣ ଡିସିପି ଯେହେତୁ ପ୍ରତିକ୍ରିୟା ଦେଉଛନ୍ତି, ସିପି ପ୍ରେସମିଟ୍ କରୁଛନ୍ତି, ତେଣୁ ଅନ୍ୟ ଅଧିକାରୀମାନେ ପ୍ରତିକ୍ରିୟା
ପ୍ରତିକ୍ରିୟା ରଖିବେ। କିନ୍ତୁ କାଳୀଚରଣ, କୁହାଯାଇପାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ସ୍ଥିତି।